ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ତିଆରି କରିବା ଫ୍ରେଶ୍ ନଡ଼ିଆ ଲଡ଼ୁ। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ଏମିତି ଫ୍ରେଶ୍ ନଡ଼ିଆରେ ଲଡ଼ୁ ବହୁତ ଟେଷ୍ଟ ଲାଗିବ, ମାର୍କେଟ ଭଳିଆ ଲାଗିବ। ଆମେ ମାର୍କେଟରୁ କିଣିବାନି, ଆକୁ ଘରେ ବନେଇକିରି ଆମେ ମାର୍କେଟର ମଜା ନେବା। ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ମୁଁ ନଡ଼ିଆକୁ ଭଲକିରି ଧୋଇ ନେଉଛି। ଆର ଏଇ ପଛ ସାଇଡ଼୍ରେ ଯେଉଁ ଅଛି, ଏଇଟାକୁ ଆମେ କାଢ଼ିଦେବା, ନହେଲେ ଆମ ନଡ଼ିଆଟା ଧଳା ଦିଶିବନି। ଆକୁ କାଢ଼ିକିରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ମୁଁ ଆକୁ ଧୋଇକିରି କାଟିକି ଭଲରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ନେଇକରି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଆମେ ତା'ର ପଛ ସାଇଡ଼୍ର ଯେଉଁ କଳା ଚୋପାଟା ତାକୁ କାଢ଼ି ଦେଇଛେ। କାଢ଼ିବା ଯୋଗୁଁ ସିଏ ଏତେ ଧଳା ହେଇଛି। ତ ଏମିତି ଧଳା ହେବା ଦରକାର, ଆଉ ଏତିକି ପାଲିସ୍ କରିକିରି ଆମେ ଗ୍ରାଇଣ୍ଡିଙ୍ଗ କରିବା, ତାହେଲେ ଆମର ଲଡ଼ୁଟା ଭଲ ବାଇଣ୍ଡିଙ୍ଗ ହେବ। ଏବେ ମୁଁ ଆକୁ ଲଡ଼ୁ ତିଆରି କରିବି। ଗ୍ୟାସ୍ ଅନ୍ କରିକିରି ଗୋଟେ ପ୍ୟାନ୍ ମୁଁ ବସାଇ ଦେଇଛି। ଏବେ ଆମେ ଏ ପ୍ୟାନ୍ଟାରେ ନଡ଼ିଆକୁ ପ୍ରଥମେ ଭାଜି ନେବା। ନଡ଼ିଆ ଟିକିଏ ଶୁଖିଲା ହେଇଯିବ। ନଡ଼ିଆରେ ଯେଉଁ ପାଣି ଅଂଶଟା ଅଛି, ପାଣି ଅଂଶଟା ଯିବା ପର୍ଯ୍ୟନ୍ତ ଆମେ ନଡ଼ିଆକୁ ଭଲରେ ଭାଜି ନେବା। ଆକୁ ଦେଇଦେଇଛି, ଏଥିରେ କିଛି ଦେବାନି, ଖାଲି ଭାଜିବା। ଟିକେ ଭାଜି ହେଲା ପରେ ଆମେ ଏଥିରେ ଗୁଆ ଘିଅ ଦେବା। 1ରୁ 2 ମିନିଟ୍ରେ ନଡ଼ିଆଟା ଆମର ଭଲକି ଭାଜି ହେଇଯିବ। ଦେଖନ୍ତୁ, ଆକୁ ମୁଁ ଏମିତି ଭାଜି ନେଲିଣି। ଆକୁ ଆମେ କେବଳ ଆର ପାଣିଟାକୁ ଶୁଖେଇବାର ଅଛି, ଆକୁ ଡ୍ରାଏ କରିବାର ଅଛି, ଆର କଲର୍ ବିଲକୁଲ ଚେଞ୍ଜ କରିବାର ନାହିଁ। ଏବେ ମୁଁ ଏଥିରେ ଦେଇଦେଉଛି ଗୁଆ ଘିଅ। ଗୁଆ ଘିଅ ଦେଇକରି ଆଉ ଟିକେ ଆମେ ଭାଜି ନେବା। ଏ ବହୁତ ଜଲ୍ଦି ହେଇଯିବ ଆଉ ମାର୍କେଟରୁ ଆମେ କିଣିଲା ଭଳିଆ ଲାଗିବ। ତ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଇଏ ପୁରା ଶୁଖିଲା ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା କ୍ଷୀରର ସର। ନହେଲେ ଆପଣ ଚାହିଁଲେ, ଯଦି କ୍ଷୀରର ସର ନାହିଁ, ତାହେଲେ କ୍ଷୀର ଆଉ ଅମୁଲ ମିଶାଇକିରି ଦେଇପାରିବେ। ଭଲରେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି କ୍ରିମ୍, ଯେଉଁଟାକୁ ମୁଁ ସରକୁ ତିଆରି କରିକି ରଖିଥିଲି। ଆକୁ ଦେଇକିରି ଭଲରେ ଗୋଳେଇ ନେଉଛି। ଏବେ ମୁଁ ଏଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଚିନି। ଚିନି ଯେତିକି ଆପଣଙ୍କୁ ମିଠା ଦରକାର ସେତିକି ହିଁ ଦେବେ। ଏମିତିରେ ଯେଉଁ ଆମେ ସରଟା ଦେଇଛେ, ଇଏ ମିଠା ଲାଗିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକିରି ଏମିତି ଚଲେଇବା ଯେତେବେଳେ ଯାଏଁ ଚିନି ଆ ଦେହରେ ମିଶିଯାଇନି। ଆପଣ ଚାହିଁଲେ ଏଥିରେ ଇଲାଚି ଗୁଣ୍ଡ ବି ଦେଇପାରିବେ, କିନ୍ତୁ ମୁଁ ଦେଇନି। ଏହାର ଅଥେଣ୍ଟିକ୍ ଫ୍ଲେଭରଟା ଆସିବ ନଡ଼ିଆର, ସେଥିପାଇଁ ମୁଁ ଇଲାଚି ପାଉଡ଼ର ଦେଇନି। ଆପଣ ଚାହିଁଲେ ଇଲାଚି ପାଉଡ଼ର ଦେଇପାରିବେ। ଏମିତି ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି ଘାଣ୍ଟି ଘାଣ୍ଟିକିରି ୟାକୁ ମିଶାଇବା। ଇଏ ପୁରା ଅଠା ହେଇଯିବ। ତାପରେ ୟାକୁ ଆମେ ବନ୍ଦ କରିବା। ଏବେ ରେଡ଼ି ହେଇଗଲା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକିରି ୟାକୁ ବାହାର କରି ନେଉଛି। ଆକୁ ମୁଁ ଏବେ ତଳକୁ ବାହାର କରି ନେଇ ଆସିଛି। ଏବେ ଇଏ ଥଣ୍ଡା ହେଇଗଲାଣି। ଆମେ ୟାକୁ ଲଡ଼ୁ ତିଆରି କରିନେବା। ଦେଖନ୍ତୁ, ଆପଣଙ୍କ ହିସାବରେ ସେପ୍ ଦେବେ। ମୁଁ ଏମିତି ରାଉଣ୍ଡ ସେପ୍ର କରିନେଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ନଡ଼ିଆର ଲଡ଼ୁ। ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ କମେଣ୍ଟରେ ସେୟାର କରନ୍ତୁ। ଆପଣ ଆକୁ ବହୁତ ଦିନ ଷ୍ଟୋର୍ କରିକି ରଖିକିରି ଖାଇପାରିବେ। ଛୋଟ ପିଲାଙ୍କର ଇଏ ବହୁତ ପସନ୍ଦ। ତ ସାଙ୍ଗମାନେ, ଏମିତି ନିଶ୍ଚୟ ବନାନ୍ତୁ। ଭଲ ଲାଗିଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି।